ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ମୋର ଚ୍ୟାନେଲ୍ ରେଡି ଷ୍ଟଡି ଗୋକୁ ତୁମମାନଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆଜି ଆମେ ଶିଶୁ ଦିବସ ଉପରେ ରଚନା ଲେଖିବା। ତେବେ ସମୟ ନଷ୍ଟ ନ କରି ଆମେ ଆରମ୍ଭ କରିବା। ପିଲେ, ପ୍ରଥମେ ଆମେ ଉପକ୍ରମ, ତେବେ ଉପକ୍ରମ ଲେଖିବା। ଉପକ୍ରମରେ କ'ଣ ଲେଖିବା? ଦେଖ ପିଲାମାନେ, ଏହା ଏକ ଜାତୀୟ ପର୍ବ ଲେଖିବା ଆମେ। ଶିଶୁ ଦିବସ ଏକ ଜାତୀୟ ପର୍ବ, କାରଣ ଶିଶୁମାନେ ଦେଶର ସମ୍ପଦ। ସେହି ଅମୂଲ୍ୟ ସମ୍ପଦର ବିକାଶ ପାଇଁ ପ୍ରତ୍ୟେକ ପିତାମାତା ଏବଂ ଶିକ୍ଷକ ଦୃଷ୍ଟି ଦେବା ଉଚିତ। ଆଜିର ଶିଶୁ ଦିନେ ବଡ଼ ହୋଇ ଦେଶରେ ଜଣେ ଉତ୍ତମ ମଣିଷ ହେବ। ତେଣୁ ଆଜିର ପିଲାମାନଙ୍କ ଉପରେ ଭବିଷ୍ୟତ ନିର୍ଭର କରେ। ଏହି କଥା ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁ ସବୁବେଳେ ଚିନ୍ତା କରୁଥିଲେ। ଶିଶୁମାନଙ୍କ ପାଶେ ସେ ଖୁବ୍ ଖୁସି ହେଉଥିଲେ। ତେଣୁ ତାଙ୍କ କଥା ମନେ ପକାଇବା ପାଇଁ ତାଙ୍କର ଜନ୍ମତିଥି ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ସାରା ଭାରତରେ ପାଳନ କରାଯାଉଅଛି। ତେବେ ପିଲାମାନେ, ଏବେ ଆମେ ଲେଖିବା ଶିଶୁ ଦିବସ କାହିଁକି ପାଳିତ ହୁଏ। ଏବେ ଲେଖିବା, ଶିଶୁ ହେଉଛନ୍ତି ଭବିଷ୍ୟତର ଜଣେ ଦେଶ ପରିଚାଳକ। ତାହାର ବିକାଶ ପାଇଁ ପ୍ରତ୍ୟେକ ନାଗରିକ ଚିନ୍ତା କରିବା ଉଚିତ। ସେମାନଙ୍କ ଉତ୍ତମ ଚରିତ୍ର ଗଠନ, ସାଧୁତା, ସତ୍ୟବାଦିତା ଓ ନମ୍ରତା ଇତ୍ୟାଦି ପାଇଁ ଆମେ ଦୃଷ୍ଟି ଦେବା ଉଚିତ। ପଣ୍ଡିତ ନେହେରୁ ଠିକ୍ ଏହି କଥା ହିଁ ଭାବୁଥିଲେ। ତାଙ୍କୁ ସମ୍ମାନ ଦେବା ପାଇଁ ଏବଂ ପିଲାମାନଙ୍କୁ ଉତ୍ସାହ ପ୍ରଦାନ କରିବା ଉଦ୍ଦେଶ୍ୟରେ ଶିଶୁ ଦିବସ ପାଳିତ ହେଉଛି। ଶିଶୁମାନଙ୍କ ପ୍ରତି ନେହେରୁଙ୍କର ଯେଉଁ ଚିନ୍ତାଧାରା ରହିଥିଲା, ତାହା ଏହି ଦିନ ମନେ ପଡ଼ିଥାଏ। ତାହାକୁ କାର୍ଯ୍ୟକାରୀ କରାଇ ପାରିଲେ ହିଁ ଆମେମାନେ ତାଙ୍କୁ ପ୍ରକୃତରେ ସମ୍ମାନ ଦେଇପାରିବା। ତେବେ ପିଲାମାନେ, ଏବେ ଆମେ ଲେଖିବା ଶିଶୁ ଦିବସ କିପରି ପାଳିତ ହୁଏ। ଲେଖିବା ଆମେ, ସମଗ୍ର ଦେଶରେ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ବିଶେଷତଃ ସ୍କୁଲ ଏବଂ କଲେଜ ଗୁଡ଼ିକରେ ଏହି ଦିବସଟି ପାଳନ କରାଯାଇଥାଏ। ସଭା ଏବଂ ବକ୍ତୃତା ପ୍ରତିଯୋଗିତା ହୁଏ। ସଭାରେ ଥିବା ଅଭିଭାବକମାନେ ଶିଶୁଙ୍କ ଭବିଷ୍ୟତ କଥା ଭାବି ବସିଥାନ୍ତି। ସେମାନଙ୍କୁ ଯେପରି ଭଲ ନାଗରିକ ରୂପେ ଗଢ଼ି ହେବ ତାହା ବିଚାର କରନ୍ତି। ଶିଶୁମାନେ ଯେପରି ଭଲ ନୀତିଶିକ୍ଷା ପାଇପାରିବେ। ଏହାପରେ ଆମେ ଲେଖିବା ଉପସଂହାର, ବା ଏହାକୁ ଆମେ ଶେଷ କଥା କହୁ। ଲେଖିବା ପିଲାମାନେ, ଶିଶୁ ଦିବସର ଉଦ୍ଦେଶ୍ୟ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଅଟେ। ଶିଶୁମାନଙ୍କର ବିକାଶ ଓ ଉନ୍ନତି ପ୍ରତି ସମସ୍ତେ ଦୃଷ୍ଟି ଦେବା ଲାଗି ଏହି ଦିବସଟି ପାଳିତ ହେଉଛି।